ରଥଯାତ୍ରାକୁ କରାଯିବ ଦିବ୍ୟ ଓ ଭବ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ପାଗ ଅନୁକୂଳ ରହିଥିବାରୁ ରେକର୍ଡ ସଂଖ୍ୟକ ଯାତ୍ରୀ ହେବେ। ଅପରେସନ ସିନ୍ଦୁର ପରେ ସୁରକ୍ଷା ଉପରେ ରହିଛି ବଡ଼ ଫୋକସ୍। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ହୋଇଛି ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ରଖାଯିବ ତୀକ୍ଷ୍ଣ ନଜର। ପ୍ରସ୍ତୁତ ରହିବେ ଏନ୍ଏସ୍ଜିର ସ୍ନାଇପର ଟିମ୍। ଡିଜିପି କହିଲେ, ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଚାଟବୋଟ୍ ଆପ୍ ସାହାଯ୍ୟରେ ଭକ୍ତଙ୍କୁ ନୀତିକାନ୍ତିର ମିଳିବ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ରଥଯାତ୍ରା ସମନ୍ୱୟ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ମୁଖ୍ୟ ଫୋକସ୍ରେ ସୁରକ୍ଷା ରହିଛି। ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବ। ଏନ୍ଏସ୍ଜି ସ୍ନାଇପର ଟିମ୍ ପ୍ରସ୍ତୁତ ରହିବେ। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ହୋଇଛି ପ୍ରସ୍ତୁତି। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କ ଆଗମନ ନେଇ ଆକଳନ କରାଯାଉଛି। ରେକର୍ଡ ସଂଖ୍ୟକ ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଷ୍ଟାଫ୍ ଅଭାବକୁ ପଛରେ ରଖି ଚଳିତ ବର୍ଷ ଉଦାହରଣ ସୃଷ୍ଟି କରିବା ଭଳି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ mobile hospital, accident recovery van, free flowing corridor, ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା, ଲାଇଫ୍ ଗାର୍ଡ ମୁତୟନ, ଆକାଶ ମାର୍ଗରୁ କଡ଼ା ନଜର ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। କର୍ମଚାରୀଙ୍କ ଅଭାବ କୌଣସି ସମ୍ଭାବ୍ୟ କାରଣ ପାଇଁ ଏକ କାରଣ ହେବା ଉଚିତ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ, ତାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡିସନାଲ ମ୍ୟାନ୍ ପାୱାର ଯାହା ଦେବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି ଏବଂ ସେ କଥାଟାକୁ କହୁଛି। ତେଣୁକରି ଯେଉଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟଣ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା।
ସମନ୍ୱୟ ବୈଠକରେ ଡିଜିପି କହିଛନ୍ତି, ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ଚାଟବୋଟ୍ ଆପ୍ ସାହାଯ୍ୟରେ ଭକ୍ତଙ୍କୁ ନୀତିକାନ୍ତିର ସୂଚନା ଦିଆଯିବ। ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା, traffic route map, road map ସୂଚନା ଆଦି ଦିଆଯିବ। 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିରଠୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଟ୍ରୋଲିଂ ପାଇଁ ବ୍ୟବସ୍ଥା କରାଯାଇଛି। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ କରାଯିବ। ଟ୍ରାଫିକ୍କୁ 3 ଭାଗରେ ବିଭକ୍ତ କରାଯାଇଛି। 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ଚାରିଚକିଆ ପାଇଁ 11ଟି, ଦୁଇ ଚକିଆ ପାଇଁ 6ଟି ପାର୍କିଂ ଚିହ୍ନଟ କରାଯାଇଛି। 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ରହିଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୁଲିସ ସହ ମିଳିତ ପାଟ୍ରୋଲିଂ କରିବେ ଟିମ୍। ଜାହାଜରେ ରହିବେ କ୍ୟୁଆର୍ଟି ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରରିଷ୍ଟ ଟିମ୍ ରହିବେ।
वीआईपी वीवीआईपी का आगमन को दृष्टि रखी राज्य पुलिस ପକ୍ଷରୁ 5 ଥକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଦ୍ୱାରରେ ସଶସ୍ତ୍ର ଯବାନ ମୁତୟନ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଫୁଟ ପେଟ୍ରୋଲିଂ, ପୁରୀ ସହରରେ ପ୍ରବେଶ ପଥରେ ସଶସ୍ତ୍ର ଯବାନ ମୁତୟନ, ସମୁଦ୍ର ଓ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥା, କ୍ୟୁଆରଟି ଟିମ୍ ମୁତୟନ ଭଳି ବିବିଧ ପଦକ୍ଷେପ ନିଆଯାଇଛି।
ମାନବ ସମ୍ବଳ ଆଉ ତା ସାଙ୍ଗରେ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ, ଏସବୁର ଗୋଟେ ଭଲ ସମନ୍ୱୟ ଥିବ। ଆମ ପାଖରେ ଯେତେ ଇଲେକ୍ଟ୍ରୋନିକ୍ସରେ ନୂଆ ନୂଆ ଇନଫର୍ମେସନ୍ ଅଛି, ତାକୁ ୟୁଟିଲାଇଜ୍ କରିକେ ଇନଫର୍ମେସନ୍ ବେଶୀ ଥିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ବି ବେଶୀ ଅଗ୍ରଗତିରେ ଆମେ କରିପାରିବୁ, ସଠିକ୍ ଇନଫର୍ମେସନ୍ ଆମେ ପାଇପାରିବୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।